ଦ୍ୱିପହରର ଏବେ ଖାଇବା ସମୟ ପାଖାପାଖି 12:30 କି 1 ହେଲାଣି। ବାବୁ ମାଛ ଧରିକି ଚାଲି ଆସିଛନ୍ତି।
ମୁଁ କହିଲି,
ଖାଇବା ଟାଇମରେ ମାଛ ନେଇକି ଆସିଛ, ୟାକୁ ରୋଷେଇ କରିବ କେତେବେଳେ ଆଉ ଖାଇବ କେତେବେଳେ? କହିଲେ, ଭଲ ମାଛଟା ଦେଖିଲି ତ ସେଇଥିପାଇଁ ନେଇ ଆସିଲି।
ମାଛଟା
ମାଛଟା ଦେଖିବାକୁ ଟିକେ ଅଲଗା ଲାଗୁଥିଲା, ରୋହି କି ଭାକୁର ଭଳି ହେଇନଥିଲା। ପଚାରିଲି, ମାଛର ନାଁ କଣ? କହିଲେ, ରୁହ, ମୁଁ ଭୁଲି ଯାଇଛି, ଟିକେ ପରେ ମନେ ପକେଇ କହୁଛି। ମୁଁ କହିଲି, ଏ ମାଛର ନାଁ ଯଦି ତମେ ଜାଣିନ, ଆଣୁଥିଲ କଣ ପାଇଁ? କହିଲେ, ଦୋକାନୀ କହିଲା ଭଲ ମାଛଟା, ତାର କଣ୍ଟା ନାହିଁ, ଗୋଟେ ହିଁ ମୋଟା କଣ୍ଟା ଅଛି, ଆଉ ଜମା ବି କଣ୍ଟା ନାହିଁ, କିଟି ଖାଇବା ପାଇଁ ସୁବିଧା ହବ, ସେଇଥିପାଇଁ ନେଇ ଆସିଲି।
କହିଲି, ହଉ।
ଠିକ ଅଛି, ଆଣି ତ ସାରିଲଣି, ତାହେଲେ ଯଦି ଅଲଗା ମାଛରେ ଆଣିଛ, ମୁଁ ଆଜି ଟିକେ ଅଲଗା ପ୍ରକାର ରୋଷେଇ କରିଦଉଛି। କହିଲେ, ଅଲଗା ପ୍ରକାର ପୁଣି କଣ? ଭଲସେ ରୋଷେଇ କରିବ ତ, ନହେଲେ 400 ଟଙ୍କା ମୋର ବର୍ବାଦ ହେଇଯିବ। ମୁଁ କହିଲି, ରୁହ, ବ୍ୟସ୍ତ ହୁଅନି, ରୋଷେଇ କରିକି ଦେବି, ଖାଇଲା ବେଳେ କହିବ କେମିତି ଲାଗୁଛି। ଭାରି ଦମ୍ଭରେ ଷ୍ଟାଇଲ ମାରିକି ତ କହିଦେଲି, ହେଲେ ପ୍ରଥମ ଥର ପାଇଁ ଆଜି କଞ୍ଚା ମାଛର ତରକାରୀ ବନଉଛି, ଭଲ ଲାଗିବ କି ନାହିଁ ମନେ ମନେ ଭାରି ଡର ଲାଗୁଥିଲା। ହେଲେ ମୁଁ ଖାଇବା ପରେ ହିଁ ଜାଣିଲି ଯେ ସତରେ ତରକାରୀଟା ଏତେ ଟେଷ୍ଟି ହେଇଥିଲା। ଖାଇସାରିବା ପରେ ବାବୁଙ୍କର ମାଛର ନାଁଟା ମନେ ପଡିଲା, ସେଟା ଖଙ୍ଗା ମାଛ ଥିଲା। କେମିତି ବନେଇଥିଲି ତ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରାପୁରି ଦେଖିଲେ, ଲାଗୁନି ଯେ ଆଉ କହିବା ପାଇଁ ପଡିବ ଯେ ମୁଁ କେମିତି ବନେଇଥିଲି। ଦେଖୁନାହାନ୍ତି, ମାଛ ପୁରା କେତେ ସୁନ୍ଦର ସିଝି ଯାଇଛି। କାହିଁକି ନା ମାଛକୁ ଦେଇ ସାରିବା ପରେ ଗ୍ୟାସକୁ ସିମ୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ପୁରା ଟାଇଟ୍ କରି ଘୋଡ଼େଇ ଦେଇଥିଲି, ଯେମିତି ତାର ବାମ୍ଫ ବାହାରକୁ ବାହାରିବନି।